ମନୋରମା ବିଶ୍ୱାଳ, ଜଗତସିଂହପୁର।
ଆପଣ କେବଳ ଅନୁଭୂତିରେ ଅନୁଭବର କଥା, ଆଜି ଏ ପରିବେଶ ହେଉଛି ଭକ୍ତିମୟ।
ଧନ୍ୟବାଦ ମୋ ନମିତା ମ୍ୟାମକୁ, ସେ ବି ମୋ ପୁଅକୁ ବାନ୍ଧିକି ରଖିଛନ୍ତି। ଚାରିଟା ଯାକ ଚ୍ୟାନେଲ ଆମର ସିଦ୍ଧାର୍ଥ ଜି ସିଦ୍ଧାର୍ଥରେ ପୁଅ ଆମର ଅଛି, ସିନ୍ଦୁର ଖେଳର ହିରୋ ଅଂଶ ପଟ୍ଟନାୟକ। ଆଉ ମୋ ଅନୁଭୂତି ତ କେତେ କହିବାର ମାନେ ଅଛି ଯେ ସରିବନି, କିନ୍ତୁ ଛୋଟିଆ ଟିକେ କହୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟତ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୋର ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କରି ଆଶୀର୍ବାଦରୁ ଆଉ ମୋର ଯେ ପଥ ପ୍ରଦର୍ଶକ ସତ୍ୟାନନ୍ଦ ମହାରାଜ, ଆମେ ତ ଏବେ ଆସିଲୁ ରାମେଶ୍ୱର।
ଆମେ ଯିବା, ଆମେ ବାବାଙ୍କୁ ଜାଣିଛୁ, ସତ୍ୟାନନ୍ଦ ବାବା ଭାରି ଆଦର୍ଶର ଲୋକ। ଆମେ ଯିବା, ଆପଣଙ୍କର ତାଙ୍କ ସମ୍ପର୍କରେ ଆପଣ କୁହନ୍ତୁନି କି ଏସବୁ ତାଙ୍କୁ ସାରା ଓଡ଼ିଶା ଜାଣିଛି। ଏ ସୁଯୋଗ ଆପଣଙ୍କର, ଆପଣଙ୍କର ଅନୁଭୂତି କହିବେ ମା, ବୁଝିଲେ? ସମୟ ନଷ୍ଟ କରିବେନି ମା, ସମସ୍ତଙ୍କର ସମୟ ମୂଲ୍ୟବାନ। ସତ୍ସଙ୍ଗରୁ ଶିଖୁଛନ୍ତି, ସତ୍ୟାନନ୍ଦ ବାବା ଇୟା ଶିଖେଇଛନ୍ତି, ତେଣୁକରି ଆପଣ ଅନୁଭୂତିଟି କୁହନ୍ତୁ।
ଜୟଗୁରୁ ବାବା। ଗୋଟେ ବର୍ଷ ନୂଆ କଳେବର ହେଇଥାଏ, ମାନେ ମୁଁ ନବମୀ ଦର୍ଶନ କରିବା ପାଇଁ ମୁଁ ଆସିଥାଏ। ମୁଁ ଘିଅ ଦୀପ କିନ୍ତୁ ପଇସା କିଛି ନେଇନି। ମାନେ ଏତେ ଭିଡ଼ ବଡ଼ ଶଙ୍ଖ ଠାରୁ ମୁଁ ସେଠି ଜଣଙ୍କ ଦୋକାନରେ ତାକୁ ରଖିଦେଇକିରି ସିଧା ଜଗନ୍ନାଥଙ୍କ ଇଏରେ ପଳେଇଲି। କ'ଣ କରିବି, ଗେଟ୍ ପାଖରେ ରହିଗଲି। ନା ପଇସା ନ ନେଲେ ଗେଟ୍ ବାଲା ମୋତେ ଛାଡ଼ିବେ, ଟିକେଟ୍ କରିପାରିବି ନା ଦୀପ ଦେଇପାରିବି ମୋ ଜଗାକୁ। ୟା କହି ଏମିତି ଠାକୁରଙ୍କୁ ଡାକୁଛି, ଠାକୁର ମୋତେ ଯାହା କରିବ, ଏତେ ବାଟ ଆଇଲା ହିଁ ପଛକୁ ତ ଫେରି ହେବନି ଅଇକା। ସେଇ ସମୟରେ ଜଣେ ମନ୍ତ୍ରୀ ଆଉ ତାଙ୍କ ପରିବାର ଧରିକିରି ଆସିଲେ। କଡ଼ନ ଭିତରେ ମୁଁ ସେ ତାଙ୍କ ଭିତରେ ପଳେଇଗଲି। ମୋତେ ଜଗନ୍ନାଥ ମହାପ୍ରଭୁ ନେଇଗଲେ, ଭିତରେ ଗଲେ, ମୋ ହାତରେ ଘିଅ ଦୀପ ଦିଆହେଲା, ମୁଁ ସେ ଦୀପଟାକୁ ଦେଲି ଆଉ ମୁଁ ବିନା ଟିକେଟରେ ସେଠିକି ଗଲି। ମାନେ କେତେ ବଡ଼ ମାନେ ଅନୁଭୂତି, ମୋ ବାବାଙ୍କର ଆଶୀର୍ବାଦ। ମୁଁ ସେଇଠି ଦୁଇ ଟୋପା ଲୁହ ଗାଳିଛି, ମୋତେ ସେ ସାଙ୍ଗେ ସାଙ୍ଗେ ନେଲେ। ମୁଁ ସେଇ ଦିନଠୁ ମୋ ବାବାଙ୍କ ପ୍ରତି, ମୋର ଜଗନ୍ନାଥଙ୍କ ପ୍ରତି ଶୟନେ ସ୍ୱପନେ ଜାଗରଣେ ସବୁବେଳେ, ଆଉ ଜଗନ୍ନାଥ ପଞ୍ଚରାତ୍ରର ସବୁ ଜିନିଷ ଆମେ ଆଟେଣ୍ଡ।
ସତସଙ୍ଗ କଲେ ସବୁ ଅମୃତ ମିଳେ, ସବୁ ରତ୍ନ ମିଳେ, ସବୁ ଧନ ମିଳେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଇଏ ଗୋଟିଏ ରତ୍ନ, ପାରମ୍ପରିକ ଜଣାଣ ବହିଟିଏ, ଇଏ ରତ୍ନଠୁ ଅଧିକା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।